ଦୀର୍ଘଦିନର ଖରାଛୁଟି ପରେ ଗତକାଲି ସାରା ରାଜ୍ୟରେ ସ୍କୁଲ ଖୋଲିଥିବା ବେଳେ କୋରାପୁଟ ଜିଲ୍ଲାର ବାଲିପଦରଗୁଡ଼ା ସମେତ 90ଟି ସ୍କୁଲରେ ତାଲା ଝୁଲୁଛି। 10ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ସେହି ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏନେଇ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ବାଲିପଦରଗୁଡ଼ାରେ କିଛି ବର୍ଷ ହେଲା ମାତ୍ର 6 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ଏ ସ୍କୁଲକୁ 5 କିଲୋମିଟର ଦୂରରେ ଥିବା ଗଞ୍ଜେଇପଦର ପ୍ରାଥମିକ ବିଦ୍ୟାଳୟ ସହିତ ମିଶାଇ ଦିଆଯିବା ପରେ 3 ଜଣ ପୁଅଙ୍କୁ ସେଠାରେ ନାମ ଲେଖାଯାଇଛି। ବାକି 3 ଜଣ ଝିଅଙ୍କୁ ଜୟପୁର ନିକଟସ୍ଥ ଏକ ଛାତ୍ରୀ ନିବାସକୁ ସ୍ଥାନାନ୍ତର କରାଯାଇଥିବା ବାଲିପଦରଗୁଡ଼ା ସ୍କୁଲ ଶିକ୍ଷକ ଜୟରାମ ସୁନା କହିଛନ୍ତି। ସେପଟେ ଏଭଳି ପଦକ୍ଷେପ ପରେ ସବୁ ପିଲା ନିୟମିତ ସ୍କୁଲ ଯିବା ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଡିଇଓ କହିଛନ୍ତି, ଦୂର ସ୍ଥାନ ହୋଇଥିଲେ ସ୍କୁଲକୁ ଯିବା ଆସିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବାର ନିୟମ ରହିଛି।
ଏ ପାହାଡ଼ ପାଦଦେଶରେ ଛୋଟ ଗାଁଟା, ଗାଁରେ ପ୍ରାୟ 30 ପରିବାର ରୁହନ୍ତି। ହେଲେ କ'ଣ ହେବ ସାର୍, ଗାଁରେ ପିଲା ସଂଖ୍ୟା ବହୁତ କମ୍। ଗଭର୍ଣ୍ଣମେଣ୍ଟର ନର୍ମ ଅନୁସାରେ ବିଲୋ 10ରୁ ଯେଉଁ ସ୍କୁଲରେ ପିଲା ଥିବେ, ସେ ସ୍କୁଲ ଯାକ ବନ୍ଦ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି। ଯେହେତୁ ଆମ ବିଦ୍ୟାଳୟରେ 6 ଜଣ ପିଲା ଅଛନ୍ତି, ତେଣୁ ଆମ ବିଦ୍ୟାଳୟ ବି ବନ୍ଦ ହେଇଯାଉଛି। ଆମ କୋରାପୁଟ ବ୍ଲକର ଟୋଟାଲ 9ଟା ସ୍କୁଲ ଏ ସମସ୍ୟାରେ ବନ୍ଦ ହେଇଯାଉଛି ସାର୍।
93ଟି ସ୍କୁଲର ଡାଟା ଆସିଥିଲା, ଆମେ ତାକୁ ସମୀକ୍ଷା କଲୁ। ସମୀକ୍ଷା କଲା ପରେ ଦେଖିଲୁ ଯେ ଆଉ ଅନେକ ସ୍କୁଲରେ 10 କିମ୍ବା 10ରୁ କମ୍ ଛାତ୍ରଛାତ୍ରୀ ଏନରୋଲମେଣ୍ଟ ଅଛି। ତେଣୁ ଜିଲ୍ଲାର ସର୍ବମୋଟ 90 ସ୍କୁଲସ୍ ବର୍ତ୍ତମାନ ଯେଉଁ ଜାଗାରେ 10 କିମ୍ବା 10ରୁ କମ୍ ଏନରୋଲମେଣ୍ଟ ଅଛି, ତାକୁ ବନ୍ଦ କରାଯିବା ପାଇଁ ଆଦେଶ ହେଇଛି। ପାଖ ସ୍କୁଲରେ ଏଇ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ କରାହେବ, ତାଙ୍କ ପାଇଁ ମୋବିଲିଟି ସପୋର୍ଟ ମଧ୍ୟ ରହିଛି।